ପଦମପୁର ତାରିଖ ଘୋଷଣା, ବଢ଼ିଲା ଉପନିର୍ବାଚନ ପାରା। ଡିସେମ୍ବର 5ରେ ମତଦାନ, 8ରେ କାଉଣ୍ଟିଂ, 10 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି। 17 ଯାଏ ନାମାଙ୍କନ, 18ରେ ଯାଞ୍ଚ, 21ରେ ପ୍ରତ୍ୟାହାରର ଶେଷ ଦିନ। ଲଢ଼େଇ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସର କସରତ ଆରମ୍ଭ। ସେପଟେ ଦେଶର ଆଉ 5 ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ମଧ୍ୟ ବାଜିଲା ବିଗୁଲ। କାଉଣ୍ଟିଂ କାଉଣ୍ଟଡାଉନ୍, ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ଧାମନଗର କାହାର, କାହା ପାଇଁ ସଣ୍ଡେ ହେବ ଶୁଭଙ୍କର। ଗଣତି ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ। ପ୍ରଥମେ ବ୍ୟାଲଟ, 8:30ଟାରୁ ଖୋଲିବ ଇଭିଏମ୍ ସିଲ୍। 14 ଟେବୁଲରେ 18 ରାଉଣ୍ଡର ଗଣନା। ଧାମନଗର ବ୍ଲକରୁ ଆରମ୍ଭ, ତିହିଡ଼ିରେ ସରିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ରାଉଣ୍ଡ ୱାରି ଫଟାଫଟ ମିଳିବ ଫଳ। ଅପରାହ୍ନ ସୁଦ୍ଧା ଫାଇନାଲ ଲିଷ୍ଟ। ସିଙ୍ଗାପୁର ଯିବେ 40 ଓଡ଼ିଆ ଛାତ୍ରଛାତ୍ରୀ। ଦକ୍ଷତା ବିକାଶରେ ଅଧିକ ଦକ୍ଷ ହେବାକୁ ନେବେ ତାଲିମ। 20 ଜଣ ଅଛନ୍ତି କୃଷକ ଘରର ପିଲା। ଓଡ଼ିଶା ଛାଡ଼ିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଛାତ୍ରଛାତ୍ରୀ, ଉତ୍ସାହିତ କଲେ ନବୀନ। 2 ସପ୍ତାହ ଯାଏଁ ନେବେ ଟ୍ରେନିଂ। ଆସନ୍ତା 7ରୁ 18 ଯାଏଁ ହେବ ବିଶ୍ୱ ଦକ୍ଷତା ସମ୍ମିଳନୀ। କେନ୍ଦ୍ର ବିରୋଧରେ ରଣହୁଙ୍କାର, ଏକାଠି ହେଲେ 11 ରାଜନୈତିକ ଦଳ। ଦରଦାମ ବୃଦ୍ଧି ଏବଂ ରାଜ୍ୟ ପ୍ରତି ବେମାତୃକ ମନୋଭାବ ବିରୋଧରେ ଉଠିଲା ସ୍ୱର। ସମର୍ଥନ କଲା କଂଗ୍ରେସ, ବିଜେପି ଉଠାଇଲା ପ୍ରଶ୍ନ। ବିଜେଡି କହିଲା ଲୋକଙ୍କୁ ବାଧୁଛି ଦରଦାମ, ଆଉ ବରଦାସ୍ତ କରାଯିବନି କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି। ଭିଜିଲାନ୍ସ ଜାଲରେ ପ୍ରାଣୀଧନ ଚିକିତ୍ସକ। ସିନାପାଲି ବ୍ଲକର ପ୍ରାଣୀଧନ ଚିକିତ୍ସକ ବିଭୁପ୍ରଦ ଧଳ ଗିରଫ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ। ଚିକିତ୍ସାଳୟରେ ଲାଗିଥିବା ଗାଡ଼ି ଭଡ଼ା ରିଲିଜ୍ ପାଇଁ ଲାଞ୍ଚ ମାଗିଥିଲେ ଡାକ୍ତର। ଅଭିଯୋଗ ପରେ ହୋଇଥିଲେ ଟ୍ରାକ୍। ଚୀନ ସ୍କାନରରେ ଭାରତ। ଆସନ୍ତା 10 କିମ୍ବା 11ରେ ଅବଦୁଲ କଲାମ ଦ୍ୱୀପରୁ ହାଇ ରେଞ୍ଜ ମିସାଇଲ୍ ପରୀକ୍ଷା ସମ୍ଭାବନା। ଟେଷ୍ଟ ପୂର୍ବରୁ ଭାରତ ମହାସାଗରରେ ୟୁଆନ୍ ୱାଙ୍ଗ 6 ମୁତୟନ। କ୍ଷେପଣାସ୍ତ୍ରର ସାମର୍ଥ୍ୟ, ଗତି, ରେଞ୍ଜ ଏବଂ ଆକ୍ୟୁରାସି ଜାଣିବାକୁ ଡ୍ରାଗନର ଉଦ୍ୟମ। ଚେନ୍ନାଇର 2 ଆଣବିକ ପ୍ଲାଣ୍ଟ ଏବଂ ବନ୍ଦର ପ୍ରତି ବିପଦ ଆଶଙ୍କା, ଆଲର୍ଟରେ ନୌସେନା। ଦୀପକ ଗ୍ରେସ୍ ଏକାଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଅଥଞ୍ଚ ଶରଥ କମଲକୁ ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। ଲକ୍ଷ୍ୟ ସେନ ଏବଂ ଅଂଶୁ ମଲିକକୁ ବି ମିଳିବ ଅର୍ଜୁନ ପୁରସ୍କାର। 25 ଜଣ ପାଇବେ ସମ୍ମାନ। ସିଲେକ୍ସନ କମିଟି ଦ୍ୱାରା ନାମ ଘୋଷଣା। ଏବଂ କଳିଙ୍ଗରେ ପୁଣି ଲେଖା ହେବ ଇତିହାସ। ସାରା ବିଶ୍ୱରେ ପୁଣି ଉଦାହରଣ ସୃଷ୍ଟି କରିବ ଓଡ଼ିଶା। ହକି ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି, ହାତରେ ଆଉ 2 ମାସ ବାକି। ସଜେଇ ହେଉଛି ଭୁବନେଶ୍ୱର ଏବଂ ରାଉରକେଲା। ସୁରକ୍ଷା, ବୈଷୟିକ, ପ୍ରଦୂଷଣ ଏବଂ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ। ଆୟୋଜନ ହେବ ସିଟି ଫେଷ୍ଟିଭାଲ। କଳିଙ୍ଗରେ ପ୍ରଦର୍ଶନ ପାଇଁ ଏକ୍ସାଇଟେଡ୍ ଖେଳାଳି।